ଆଜ୍ଞା, ମୁଁ କହିଲି ଯାହା କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଚିରଋଣୀ, କୃତଜ୍ଞତା ଜଣାଉଛି। ଆଉ ସାର୍ଙ୍କର ଯେଉଁ ଭରସା ମୋ ଉପରେ ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ମୁଁ ନିଶ୍ଚୟ ସମ୍ମାନ ଜଣାଉଛି ଆଉ ସାର୍ଙ୍କର ବିଶ୍ୱାସର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଏଇ ଯେଉଁ ରିଲ୍ ଦୁନିଆ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାମ କରିବା, ନିର୍ଦ୍ଦିଷ୍ଟ ଯିବା ଆସିବା, କିନ୍ତୁ ଏଠି କିଛି ସମୟ ରହିବନି, ଆପଣଙ୍କୁ ପୁରା ଯୋଡ଼ି ହେଇ ରହିବା ପାଇଁ।
ମୁଁ ମୋର ଯେତେ ମାନେ 100% କ'ଣ 1000% ଦେଇକି କାମ କରିବି।
ନୂଆ ପାଦ ଥାପିଛନ୍ତି।
ଶୁଣୁଥିଲେ, ବେଶୀ କିଛି କହିବା ପାଇଁ ଚାହୁଁନାହାନ୍ତି। ଆମେ ତାଙ୍କ ସହ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, କାରଣ ସେ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ନୂଆ, ଭୋଟ ରାଜନୀତି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣତା ପାଇଁ ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। କିନ୍ତୁ ତାଙ୍କର ଗୋଟିଏ କଥା ବହୁତ ବହୁତ ସରଳତାର ସହିତ ସ୍ପଷ୍ଟ ଭାବରେ ସେ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱଟି ତାଙ୍କ ମୁଣ୍ଡ ଉପରେ ରଖିଛନ୍ତି,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଉପରେ ବିଶ୍ୱାସ କରିଛନ୍ତି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ 100% ଯେଉଁଭଳି ଭାବରେ ସେ ଚେଷ୍ଟା ତାଙ୍କର ଜାରି ରଖିବେ, ତାଙ୍କ ଲୋକଙ୍କ ପାଖକୁ ଯିବେ ଏବଂ ବିକାଶମୂଳକ କଥା ରାଜ୍ୟ ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚାଇବେ। ଦୀପେଶ, ବର୍ତ୍ତମାନ ଆମେ ଦେଖୁଛୁ ଲୋକମାନଙ୍କର ଭିଡ଼, ଯେଉଁମାନେ ମନ୍ଦିର ଆସିଥିଲେ ସେମାନଙ୍କର ଭିଡ଼ ମଧ୍ୟ ଯେତେବେଳେ ବର୍ଷା ଯାଇ ପହଞ୍ଚିଛନ୍ତି ଭିଡ଼ ଦେଖିବାକୁ ମିଳୁଛି।
ହଁ, ଆମେ ତ ଦେଖୁଛୁ ଏ ଭିଡ଼ କେଉଁଠି ନା କେଉଁଠି ମାଙ୍କ ପାଖକୁ ସେ ଆସିଛନ୍ତି, ମାଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ବି ସେ ଭୋଗ ବାଣ୍ଟୁଛନ୍ତି। ଇଏ ହେଉଛି ବର୍ଷାଙ୍କ ସରଳତା। ମାଙ୍କ ପାଖକୁ ଆସୁଛନ୍ତି ସମସ୍ତେ ଭକ୍ତ, ସେ ବି ଜଣେ ଭକ୍ତ ହିସାବରେ ମାଙ୍କ ପାଖକୁ ଆସୁଛନ୍ତି। ମା କଟକ ଚଣ୍ଡୀଙ୍କର ସେ ପ୍ରତ୍ୟେକ ଥର ବିଭିନ୍ନ ସମୟରେ ମାଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ଛୋଟ ଛୋଟ ପିଲାଙ୍କୁ ସେ ଭୋଗ ବାଣ୍ଟୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ଏଠୁ ଶ୍ରଦ୍ଧାଳୁ ଭକ୍ତ ତାଙ୍କୁ ମଧ୍ୟ ସେ ଭୋଗ ବାଣ୍ଟୁଛନ୍ତି। ତାଙ୍କର ମନର କଥା ସେ ରଖିଛନ୍ତି ଯେ ଯେଉଁପରି ଭାବରେ ଭୋଗ ହାତରେ ଖୁଆଇ ଦେଉଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବହୁତ ଭଲ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ବା ସିଧାସଳଖ ଦେଖାଉଛୁ। ବର୍ଷା ସମସ୍ତଙ୍କୁ ଭୋଗ ମାଙ୍କ ସମ୍ମୁଖରେ, ମା କଟକ ଚଣ୍ଡୀଙ୍କ ମନ୍ଦିରରେ ମାଙ୍କ ସମ୍ମୁଖରେ ସେ ଖୁଆଇ ଦେଉଛନ୍ତି। ସମସ୍ତେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ମାଙ୍କ ପାଖରେ ସମର୍ଥନ କରୁଛନ୍ତି। ମାଙ୍କର ଯେଉଁ ରହିଛି ଯେଉଁ ଆଶୀର୍ବାଦ ଚୁନୁରି, ତାକୁ ମଧ୍ୟ ସେ ତାଙ୍କ ପାଖରେ ରଖିଛନ୍ତି। ଇଏ ହେଉଛି ବର୍ତ୍ତମାନ ଦୃଶ୍ୟ, କଟକ ଚଣ୍ଡୀଙ୍କ ପାଖରେ ପହଞ୍ଚି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ସହିତ ବର୍ତ୍ତମାନ ସେ ମନ୍ଦିରରୁ ବାହାରକୁ ଯାଉଛନ୍ତି ଏବଂ ତାଙ୍କର ଯାହା ସେ କହୁଥିଲେ, ଆମେ ଯାହା ତାଙ୍କ ସହିତ କଥା ହେଉଥିଲୁ, ଯାହା ସେ କହୁଥିଲେ ଯେ ଇଏ ସବୁ ଭିତରେ ଯଦିଓ ସେ ରିଲ୍ ଦୁନିଆର ଗୋଟେ ଚର୍ଚ୍ଚିତ ଚେହେରା, ସମାଜ ସେବା ସହିତ ନିଜକୁ ଯୋଡ଼ିଥିବା ଜଣେ ବ୍ୟକ୍ତିତ୍ୱ, ଆଜି ସେ ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ସଦସ୍ୟ ଭାବରେ ସେ ଏ ଦଳ ସହିତ ଯୋଡ଼ି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ବଡ଼ଚଣାରୁ ତାଙ୍କୁ ପ୍ରାର୍ଥୀ କରାଇଛନ୍ତି। ମହିଳା ପ୍ରାର୍ଥୀ ହିସାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଏବଂ ଆଶା ଓ ବିଶ୍ୱାସ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସେ ପ୍ରତିପାଳନ କରିବେ, 100% ପରିଶ୍ରମ କରିବେ ଏବଂ ନିରପେକ୍ଷତାର ସହିତ ସମର୍ପଣ ଭାବ ନେଇକରି ସେ ବିଜୁ ଜନତା ଦଳର ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଏ ସରକାର ହେଇଛି ତାକୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବେ। ତାଙ୍କର 100% ଏଫର୍ଟ ସେ ନିର୍ବାଚନ ମଣ୍ଡଳୀରେ ତାଙ୍କ
100% ଦେବେ ଏବଂ କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ମନ ଜିଣିବେ, ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା, ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।